ଆପଣମାନେ ଦେଖୁଛନ୍ତି ଅଡି ରିପୋର୍ଟର ନ୍ୟୁଜ୍। ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ରଘୁନାଥପୁରରେ ଥିବା ରୋଜ ସ୍ବେଛାସେବୀ ଅନୁଷ୍ଠାନ ଓ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ତରଫରୁ ୭୨ ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ ଦିବସରେ ଦ ୟାକିନ୍ ଫାଉଣ୍ଡେସନର ଚିଫ୍ ଆଡଭାଇଜର ଜଗତ ଜ୍ୟୋତି ବିଶ୍ଵାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏବଂ ଦ ୟାକିନ୍ ଫାଉଣ୍ଡେସନର କର୍ମୀ କର୍ତ୍ତା ମଳୟ କୁମାର ଜେନା ଓ ବାସୁଦେବ ପାତ୍ର ଯୋଗଦେଇଥିଲେ ଏବଂ ରୋଜ ଅନୁଷ୍ଠାନର କାର୍ଯ୍ୟକାରୀ ସେକ୍ରେଟାରୀ ଶ୍ରୀଯୁକ୍ତ ମନୋରଞ୍ଜନ ରଥଙ୍କ ସମେତ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସପନ କୁମାର ମହାନ୍ତି, ସମସ୍ତ କର୍ମଚାରୀ ଏବଂ ରୋଜ ଥେରାପି ସେଣ୍ଟରର କର୍ମଚାରୀ ଓ ପିଲାମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମଳୟ କୁମାର ଜେନାଙ୍କ ରିପୋର୍ଟ, ଅଡି ରିପୋର୍ଟର ନ୍ୟୁଜ୍।